ବାହାଘର ଚାଲିଥିଲା ବେଳେ ବେଦୀରୁ ଉଠିଗଲା କନ୍ୟା, ଭାଙ୍ଗିଲା ଶଙ୍ଖା ଆଉ କହିଲା ଅଛି ମୋର ସ୍ୱାମୀ। ବର ହେଲା ବେହୁସ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବିବାହ ବେଦୀରେ ବାହାଘରକୁ ପ୍ରତ୍ୟାଖ୍ୟାନ କଲେ ଯୁବତୀ। ବାହାବେଦୀରେ ବର ବସିଥିଲା ବେଳେ କନ୍ୟା ଉଠିପଡ଼ି ହାତରୁ ଶଙ୍ଖା ଖୋଲି ପକାଉଥିଲେ। ତେବେ ଘର ଲୋକ ଆସି ବୁଝାସୁଝି କରିଥିଲେ ମଧ୍ୟ ଝିଅ ରାଜି ହୋଇନଥିଲା। ଏଣୁ କେହି ଜଣେ ଆସି କନ୍ୟାକୁ ଚାପୁଡ଼ା ମାରିବା ସହ ଜବରଦସ୍ତ ବେଦୀରେ ବସାଇ ଦେଇଥିଲେ। ଆଉ ଏତିକି ବେଳେ ବେଦୀରେ ବସିଥିବା ବର ବେହୁସ୍ ହୋଇ ପଡ଼ିଯିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ, ଭୋଗରାଇ ବ୍ଲକ କର୍ମଦା ଅଞ୍ଚଳର ଜଣେ ଯୁବକ ବାଲିଆପାଳ ରେମୁ ଗାଁକୁ ବାହା ହେବାକୁ ଯାଇଥିଲେ। ବାହାଘର ବେଦୀ ସଜଡ଼ା ସରିଥିଲେ ବି ଇଚ୍ଛା ବିରୁଦ୍ଧରେ ବାହାଘର ହେଉଥିବାରୁ ଯୁବତୀ ଜଣକ ଏପରି କରିଥିଲେ ବୋଲି କୁହାଯାଉଛି। ଝିଅକୁ ଜବରଦସ୍ତି ବିବାହ କରାଯାଉଥିବା ଓ ମାଡ଼ ମରାଯାଉଥିବା ବେଳେ ସ୍ଥାନୀୟ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଛି। ବେଦୀରୁ ଉଠିଯାଇଛି କନ୍ୟା, କହିଛି ମୋର ସ୍ଵାମୀ ଅଛି, ଶଙ୍ଖା ମଧ୍ୟ ବାହାର କରିଦେଇଛି, ଯେଉଁଥିପାଇଁ ବଡ଼ ଧରଣର ଗୋଟେ ଡ୍ରାମା ହେଇଛି ବାହାଘର ସମୟରେ ଡ୍ରାମା, ଯାହା କଥା ଶୁଣିକି ବର୍ତ୍ତମାନ ବର ମଧ୍ୟ ବେହୁସ ହୋଇଯାଇଛି।